ନାଇଁ, ସେ ତ ମୋତେ ସବୁବେଳେ ସ୍ପେଶାଲ ଜିନିଷ ଦିଏ। ଆଉ ସକାଳୁ ଉଠେଇ ହଳେ ନୂଆ ଡ୍ରେସ୍ କରିଥିଲା ପିନ୍ଧିବା ପାଇଁ। ତାପରେ ଦେଖିଲା ବେଳକୁ ମୋ ଜୋଇଁ ପ୍ରସାଦ ହରିଚନ୍ଦନ, ସିଏ ହଳେ ଡ୍ରେସ୍ ଆଣିଛନ୍ତି। ସାନ ପୁଅ ହଳେ ଡ୍ରେସ୍ ଆଣିଛି। ବଡ଼ ପୁଅ ହଳେ ଡ୍ରେସ୍ ଦେଇକି ଜର୍ମାନ ଯାଇ ତା ଝିଅର ଆଡ଼ମିସନ୍ କରିବା ପାଇଁ ଗୋଟେ ଭଲ ୟୁନିଭର୍ସିଟିରେ ମୋ ନାତୁଣୀ ପାଇଛି ସିଟ୍। ତେଣୁ ମୋ ପରିବାର ଶାନ୍ତି ପରିବାର। ଦୁଇ ଭାଇଯାକ ରାମ ଲକ୍ଷ୍ମଣ ଭଳିଆ। ମୋର ତିନୋଟି ଝିଅ, ସେମାନେ ମଧ୍ୟ ଅତି ସରଳ, ଅତି ଭଦ୍ର, ସମସ୍ତେ ଉଚ୍ଚ ଶିକ୍ଷିତା। ଏବଂ ତାର ମୂଳରେ ହେଉଛି ଏଇ ମୋ ସ୍ତ୍ରୀ। ସେ ଆଜି ମୋତେ ଷ୍ଟେବୁଲ୍ କରିଛି ବୋଲି ଆଜି ଏତେ ଲୋକ ଆସିଛନ୍ତି। ଏ ଖାଇବା ପିଇବା, ଏ ନାଚ, ଏ ଭଜନ, ଏ ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଏ ମନ୍ଦିର ପୂଜା, ଇଏ ପ୍ଲାଣ୍ଟେସନ୍, ରାତିରେ ମେଲୋଡ଼ି, ଏ ସବୁ କାର୍ଯ୍ୟକ୍ରମରେ ଯେଉଁ କୃଷ୍ଣପତ୍ରଙ୍କ ନେତୃତ୍ୱରେ ବାଙ୍ଗେଲା, କୁନା ମୁଦୁଲି ଏବଂ ମାମା, ଇଏ ମାନି ମୋ ୱାଇଫ୍, ପୁଅମାନେ, ଦୁଇ ପୁଅ ଯାକ ସମସ୍ତେ ସହଯୋଗ କରି ଏତେ ବଡ଼ କାମ କରୁଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି, ଭଗବାନଙ୍କୁ ଡାକୁଛି ଆସନ୍ତା ବର୍ଷ ଆପଣମାନଙ୍କର ଯେଉଁମାନେ ଜନସାଧାରଣ ଆସିଛନ୍ତି, ଭୁବନେଶ୍ୱରବାସୀ, ଜଟଣୀବାସୀ, ଖୋର୍ଦ୍ଧାବାସୀ, ବେଗୁନିଆ ବୋଲଗଡ଼ବାସୀ, ଆମର ଜୟଦେବବାସୀ ଭଲରେ ରୁହନ୍ତୁ, ଆମର ଡେଭଲପମେଣ୍ଟ ହେଉ, ଲୋକଙ୍କର ଉପକାର ହେଉ, ସମସ୍ତେ ଭଲରେ ରୁହନ୍ତୁ, ଏହା ମୋର ଈଶ୍ୱରଙ୍କ ପାଖେ ପ୍ରାର୍ଥନା।
81 ବର୍ଷ ହେଲାଣି, କିନ୍ତୁ ଆପଣ ହାର ମାନି ନାହାନ୍ତି। ଗୋଟେ ସିଂହ ଭଳିଆ ବଳ ଆପଣଙ୍କର, କଣ କହିବେ?
ସେଥିପାଇଁ ଦାୟୀ ମୋ ସ୍ତ୍ରୀ। ମୋ ଉପରେ ଛାଡ଼ି ଦେଇନି, ମୁଁ ତା ଉପରେ ଛାଡ଼ି ଦେଇଛି। ଘର ଚଳେଇବା, ଏ ଯେଉଁ ଖର୍ଚ୍ଚ କରିବା, ଇଲେକ୍ସନ୍ ଖର୍ଚ୍ଚ କରିବା, ଦୈନନ୍ଦିନ ମୁଁ ହାରାହାରି 50,000 ଟଙ୍କା ବାଣ୍ଟିବାକୁ ପଡ଼େ। କେଉଁଠି ନାଚ, କେଉଁଠି ଖେଳ, କେଉଁଠି କ୍ରିକେଟ, କେଉଁଠି ଫୁଟବଲ, କେଉଁଠି ମେଲୋଡ଼ି, କେଉଁଠି ଡ୍ରାମା, କେଉଁଠି ଭୋଇସାହି ମେଳା, କେଉଁଠି ସରସାହି ମେଳା, ଏ ସମସ୍ତେ ସହଯୋଗ କରନ୍ତି। ୟାରି ନେତୃତ୍ୱରେ ମୋ ଘରଟି ଭଲରେ ଅଛି। ସେ ଦୁଇ ଭାଇ ଯାକ ରାମ ଲକ୍ଷ୍ମଣ ଭଳିଆ ଅଛନ୍ତି। ତିନି ଭଉଣୀ ଯାକ ଖୁବ୍ ଭଲ। ମୋ ତିନି ଜୋଇଁ ଭଲ। ମୋ ପରିବାର ଅତି ଉଚ୍ଚ କୋଟିର। ମିନନେସ୍ କାହାର ନାହିଁ, ଅହଙ୍କାର କାହାର ନାହିଁ, ବାଦ କାହାର ନାହିଁ। ଶାନ୍ତିରେ ଆମେ ମଧ୍ୟବିତ୍ତ ପରିବାର ରହିଥାଉ।